ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଘଟଣାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କୈଫତ। ଥାର୍ଡ ପାର୍ଟିର ତ୍ରୁଟି ଦର୍ଶାଇବା ସହିତ ଅନ୍ୟ ସଂସ୍ଥା ଚୁକ୍ତି ଭାଙ୍ଗିଥିବା ଦର୍ଶାଇଲା ଓପିଆରବି। କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ପରେ ପୁଣି ପୋଲିସ ଏସ୍ଆଇ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଲା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ଡିଜିସିଏ ମ୍ୟାପ୍ର ରେଡ୍ ଜୋନ୍ରେ ସ୍ଥାନ ପାଇଲା ଶ୍ରୀମନ୍ଦିର। 2028 ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଅବଧି। ପଦକ୍ଷେପକୁ ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ସ୍ୱାଗତ। ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ଡିଭାଇସ୍ କାର୍ଯ୍ୟକ୍ଷମ କରିବାକୁ ଦାବି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାର ଅତ୍ୟନ୍ତ ନିନ୍ଦନୀୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଗୁରୁତର ଅବସ୍ଥାରେ ପୀଡ଼ିତା ଆଇସିୟୁରେ ଚିକିତ୍ସାଧୀନ, ପୁରୁଷ ବନ୍ଧୁ ଅଟକ। କ୍ୟାମ୍ପସ ପରିସରରେ ଛାତ୍ରଛାତ୍ରୀଙ୍କ ଧାରଣା। ନୂଆପଡ଼ା ଉପନିର୍ବାଚନ ନୂଆ ସମୀକରଣ। ପଦ୍ମ ଧରିଲେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ବିଜେଡିକୁ ବଡ଼ ଝଟକା। ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା, ଧୋଇ ହୋଇଗଲା ପୁଣି ଅସ୍ଥାୟୀ ଭାବରେ ହୋଇଥିବା ରାସ୍ତା। ଗତ 16 ତାରିଖରୁ କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଠପ୍ ହୋଇଛି କନ୍ଧମାଳରୁ ଗଞ୍ଜାମ ଜିଲ୍ଲା ଯାତାୟାତ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ମୋଦି। ଓଡ଼ିଶାର 4 ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଯୋଜନାରେ ସାମିଲ। ସମ୍ବଲପୁରରେ ଅତ୍ୟାଧୁନିକ ଆକ୍ୱା ପାର୍କ ଏବଂ ଭୁବନେଶ୍ୱର ପାଣ୍ଡରାରେ ହୋଲସେଲ୍ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ।